ମୁଁ ବହୁତ ମେଣ୍ଟାଲି ବହୁତ ଖୁସି ଅଛି।
ଠିକ୍ ଅଛି, thank you, ଧନ୍ୟବାଦ। ପୁଅକୁ କେତେ ବର୍ଷ ହେଲା ରକ୍ତ କର୍କଟ ହେଲାଣି?
10 ବର୍ଷ ହେଲାଣି। ପୁଅର 2014 ମାର୍ଚ୍ଚ 26 ତାରିଖ ଦିନ BLL, ମାନେ acute leukemia lymphocyte, the blood cancer. ସେ one type of a blood cancer, the rare of the ମାନେ ହେମାଟୋଲୋଜି ଡିପାର୍ଟମେଣ୍ଟରେ।
ତାପରେ ଆପଣ କୋଉଠିକି ଆଣିଲେ, କ'ଣ?
ମୁଁ ପ୍ରଥମେ ହିଁ ହେଉଛି ଏଇଠି ଏସ୍ସିବିରେ ହିଁ ଟ୍ରିଟମେଣ୍ଟ କରୁଛି।
ଆଚ୍ଛା, ତାପରେ ଡାକ୍ତର କ'ଣ କେମିତି କହିଲେ? କେମୋ ଦିଆହେଲା ନା କେମିତି?
ଆଜ୍ଞା?
କେମୋ ଦିଆହେଲା ପ୍ରଥମେ ନା ଭଲ ହେଇଯାଇଥିଲା?
ନା, କେମୋଥେରାପିରେ ହିଁ ଟ୍ରିଟମେଣ୍ଟ କଲେ। ଡକ୍ଟର କହିବା କଥା ଯେ କେମୋଥେରାପିରେ ଟ୍ରିଟମେଣ୍ଟ କରାଯାଇପାରିବ, କିନ୍ତୁ ମାନେ ସେଇଟା କିଛି ଦିନ ସର୍ଭାଇଭ୍ କରିବ, କିନ୍ତୁ ଭଲ ହେବନି। ତ କେମୋଥେରାପିରେ ହିଁ ଟ୍ରିଟମେଣ୍ଟ ଆରମ୍ଭ କଲେ। ସେ କହିଲେ ୟା ପାଇଁ କେବଳ ଗୋଟାଏ ରାସ୍ତା ଅଛି, କେମୋଥେରାପି। ଆଇଦର କେମୋଥେରାପି ଯଦି ସକ୍ସେସ୍ ନୁହେଁ, ତାହେଲେ BMT କଲେ କିଛିଟା ସଫଳ ହେଇପାରେ।
ତାପରେ ଆପଣ କେମିତି ଡାକ୍ତର ଆପଣଙ୍କୁ କହିଲେ ଯେ ଯେଉଁ ହାପ୍ଲୋ ପଦ୍ଧତିରେ?
ଆଜ୍ଞା, ହାପ୍ଲୋ ପଦ୍ଧତିରେ ସାର୍ କହିବା କଥା ଯେ ହାପ୍ଲୋ ପଦ୍ଧତି ଯେଟା ପ୍ରଥମ, କିନ୍ତୁ ଟିକେ ମାନେ ଟିକେ କଷ୍ଟ ଏବଂ ରିସ୍କଫୁଲ୍, କିନ୍ତୁ ଆପଣ ଯଦି ରାଜି ହେବେ ତାହେଲେ ଏ ପଦ୍ଧତିରେ କିନା ଆମେ ଆରମ୍ଭ କରିବା।
ଆପଣ ରାଜି ହେଲେ ପୁଅ ଦୁଇ ଜଣ?
ଆଜ୍ଞା।
କେମିତି କ'ଣ ରାଜି ହେଲେ ପୁଅ?
ତ ପୁଅ ମାନେ ପୁଅ କହିବା କଥା ଯେ ଏମିତି ଯେ ଯଦି ମୋର ଭ୍ୟାଲିଡ଼ି ନାହିଁ, ତେଣୁ ଗୋଟେ ଥର ଟ୍ରାଏଲ୍ ନ ନେଇକି କାହିଁକି ବେକାର ହେଉଛି। ତେଣୁ ବାଧ୍ୟ ହେଇକି ସେ ପୁଅ କହିବା କଥା ଯେ ବାବା ଏମିତି ଟ୍ରାଏଲ୍ କର, ତେଣୁ ଯଦି ହେଲା ହେଲା, ନହେଲେ।
ଆପଣ ସମସ୍ତଙ୍କ ସାମ୍ପୁଲ ଯାଇଥିଲା ନା କାହାର କେମିତି?
ଆଜ୍ଞା, ଯାଇଥିଲା ସମସ୍ତେ।
କାହାର ମ୍ୟାଚ୍ କଲା?
ସାନ ପୁଅର।
ଆଚ୍ଛା।
ଆଜ୍ଞା।
ସାନ ପୁଅର ଯେତେବେଳେ ମ୍ୟାଚ୍ କଲା, ସାନ ପୁଅ ଟିକେ ଡରି ଯାଇଥିଲା କି?
ଆଜ୍ଞା।
କ'ଣ ଡରି ଯାଇଥିଲା?
ସେ ଟିକେ ମାନସିକ ଭାବେ ଟିକେ ଦୁର୍ବଳ ହୋଇପଡ଼ିଥିଲା ଏବଂ ମାନେ ସେ ଭୟ କରେ ନା, ତଥାପି କିନ୍ତୁ ଠିକ୍ ଥିଲା।
ଏବେ ବର୍ତ୍ତମାନ ଦୁଇଟାଙ୍କ ପୁଅଙ୍କ ଅବସ୍ଥା?
ସମ୍ପୂର୍ଣ୍ଣ ସମସ୍ତେ ସୁସ୍ଥ ଅଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହେଁ, ଯେତେବେଳେ ଆପଣ ଗୋଟେ ରିସ୍କ ନେଇକି ଏଇ ପଦ୍ଧତିରେ ଆପଣଙ୍କୁ ନୂଆ ଆରମ୍ଭ କରାଗଲା, ଆପଣ ବିଶେଷ ଭାବରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ବର୍ତ୍ତମାନ, ଯେହେତୁ ଏତେ 40-50 ଲକ୍ଷ ଟଙ୍କା ବହୁତ ଖର୍ଚ୍ଚ କରିପାରିବେନି?
ନାଇଁ ଆଜ୍ଞା, କିନ୍ତୁ ଗୋଟେ କଥା ହେଉଛି, ବର୍ତ୍ତମାନ ଯେହେତୁ ସରକାରଙ୍କ ତରଫରୁ ଏଇଟା ମାଗଣାରେ ଟାଇପ୍ର ମାନେ ସୁଯୋଗ ଅଛି, ତେଣୁ ସମସ୍ତେ ଏ ସୁଯୋଗ ନେବା ଦରକାର ଏବଂ ଆତ୍ମବିଶ୍ୱାସ ରହିବା ଦରକାର ଏବଂ ତାଙ୍କର ସେ ଯେଉଁ ପେସେଣ୍ଟର ଏ ଟାଇପ୍ର ହେଉଛି, ତେଣୁ ତାଙ୍କ ପରିବାର, ତାଙ୍କ ଫ୍ୟାମିଲିର ସହଯୋଗ ଏବଂ ମାନେ ଗୋଟେ ଆସ୍ଥା ରହିବା ଦରକାର।
ଆପଣ ଡାକ୍ତର କହିଥିବେ କେତେ ଦିନ ଇଏ ସର୍ଭାଇଭ୍ କରିପାରିବେ, ତଥାପି?
ଡକ୍ଟର କହିବା କଥା 15ରୁ 20 ବର୍ଷ ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରିବ ଯଦି ସକ୍ସେସ୍ ହୁଏ।
ବର୍ତ୍ତମାନ ଆପଣ ଆଜି ଡିସଚାର୍ଜ ହେବେ ନା କେମିତି କ'ଣ ଡାକ୍ତର ସବୁ?
ନାଇଁ, କେବଳ ହେଉଛି ସାନ ପୁଅ ଡିସଚାର୍ଜ ହେବ।
ଆଚ୍ଛା, ବଡ଼ ପୁଅ?
ବଡ଼ ପୁଅର ବର୍ତ୍ତମାନ ମେଡ଼ିସିନ ଚାଲିବ, ସେ ଡକ୍ଟରଙ୍କ ଅବଜର୍ଭେସନରେ ରହିବ।
କ'ଣ ଆପଣ ଧନ୍ୟବାଦ କାହାକୁ ଦେବେ, କାରଣ ଆପଣ ତ 40-50 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏତେ ବଡ଼।
ନାଇଁ, ସ୍ପେସିଫିକ୍ ତ ମୁଁ ହେଉଛି ଏ ମାନେ SCB medical total ମେଡ଼ିକାଲର ପ୍ରତ୍ୟେକ ଷ୍ଟାଫ୍, ମାନେ ସୁଇପରଠୁ ଆରମ୍ଭ କରି ଡକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଦେବି। ତାପରେ ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ, ମୋର ଫ୍ୟାମିଲି ଏବଂ ସମସ୍ତଙ୍କୁ ଦେବି।
ଏତେ 2016ରୁ ବର୍ତ୍ତମାନ 2024 ହେଇଗଲା।
ଆଜ୍ଞା।
ଦୀର୍ଘ ଦିନ ଧରି ଆପଣଙ୍କ ମାନସିକ ସ୍ଥିତି ମଧ୍ୟ ଖରାପ ଥିବ।
ଆଜ୍ଞା।
ଆଜି ଆପଣଙ୍କ ପୁଅ ଦୁଇ ଭାଇ, ଗୋଟେ ଭାଇ ଗୋଟେ ଭାଇର ଜୀବନ।
ଆଜ୍ଞା।
କ'ଣ କହିବେ? ଖାଲି ଗୋଟେ ଶେଷ ପଦ କୁହନ୍ତୁ।
ଆଜ୍ଞା।
କ'ଣ କହିବେ?
ନାଇଁ, ମୁଁ ଏଥିରେ ତ ବହୁତ ଖୁସି ଅଛି, ମାନେ ମୁଁ ବହୁତ ମେଣ୍ଟାଲି ବହୁତ ଖୁସି ଅଛି।